ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମମାନଙ୍କ ଭିତରେ ଏପରି କିଛି ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କ ହଜବ୍ୟାଣ୍ଡ ତାଙ୍କ ଉପରେ ବହୁତ ହିଁ ରାଗିଥାନ୍ତି। ସେମାନେ ତାଙ୍କ ଉପରେ ଦିନ ତମାମ ରାଗିଥାନ୍ତି ଏବଂ କଥା କଥାରେ ରାଗିଥାନ୍ତି, ଯାହାଫଳରେ ସେହି ଲେଡ଼ିଜ୍ମାନଙ୍କର ମୁଡ଼୍ ଦିନସାରା ଅଫ୍ ଅଫ୍ ରହିଥାଏ। ସେମାନଙ୍କର ମନ ନା ତ ବାହାର କାମରେ ଲାଗିଥାଏ, ନା ତ ଘର କାମରେ। ସେମାନଙ୍କୁ ଲାଗିଥାଏ କି ସତେ ଯେପରି ସେମାନେ ତାଙ୍କ ମୁଣ୍ଡ ଉପରେ ଗୋଟିଏ ବୋଝ ନେଇ ବୁଲୁଛନ୍ତି ଏବଂ ଦିନସାରା ଏହି ପ୍ରୋବ୍ଲେମରୁ କେମିତି ବାହାରିବେ ଏବଂ ଏହାର ସଲ୍ୟୁସନ୍ କିଭଳି ଭାବରେ ବାହାର କରିବେ, ଏହି କଥା ହିଁ ଭାବିଥାନ୍ତି। ଆପଣ କ'ଣ କଲେ ଆପଣ ଏହି ସମସ୍ୟାକୁ ସ୍ମାର୍ଟଲି ଡିଲ୍ କରିପାରିବେ, ସେଥିପାଇଁ ମୁଁ ନେଇ ଆସିଛି ପାଞ୍ଚଟି ଟିପ୍ସ। ଏବେ ଟିପ୍ସ ଗୁଡ଼ିକ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଯଦି ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ୟାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣ ପାଇପାରିବେ। ପ୍ରଥମ ଟିପ୍ଟି ହେଉଛି, ଯଦି ଆପଣଙ୍କ ହଜବ୍ୟାଣ୍ଡ ଆପଣଙ୍କ ଉପରେ ରାଗୁଛନ୍ତି ବା ଚିଲ୍ଲାଉଛନ୍ତି, ତାହେଲେ ଆପଣ ଟିକେ ଶାନ୍ତ ହୋଇ ଭାବନ୍ତୁ କି ସେଥିପାଇଁ ଆପଣ ନିଜେ ଦାୟୀ ନୁହନ୍ତି ତ? ଆପଣ ଥରେ ଭାବନ୍ତୁ, ସକାଳେ ବା ଦିନସାରା ଭିତରେ ଏପରି କିଛି କଥା ଆପଣ ତାକୁ କହିନାହାନ୍ତି କି ଯାହାଫଳରେ ସେ ରାଗି ଯାଇପାରନ୍ତି, ବା ଏପରି କିଛି କାର୍ଯ୍ୟ ଆପଣ କରିଛନ୍ତି ଯାହାଫଳରେ ଆପଣଙ୍କ ହଜବ୍ୟାଣ୍ଡ ଆପଣଙ୍କ ଉପରେ ବହୁତ ହିଁ ରାଗୁଛନ୍ତି। ଏବଂ ଆପଣ ଯଦି ପାଉଛନ୍ତି ହଁ, ଆପଣ ସେପରି କିଛି କହିଛନ୍ତି କିମ୍ବା ଏପରି କିଛି କରିଛନ୍ତି ଯାହାଫଳରେ ଆପଣଙ୍କ ହଜବ୍ୟାଣ୍ଡ ଆପଣଙ୍କ ଉପରେ ରାଗିଛନ୍ତି, ତାହେଲେ ଆପଣ ଇମିଡ଼ିଏଟଲି ତାଙ୍କୁ ସରି କହିଦିଅନ୍ତୁ। କାରଣ ମୋତେ ଲାଗୁନି ସରି କହିବା ଦ୍ୱାରା ଆପଣ ଛୋଟ ହେଇଯିବେ ବୋଲି। କାରଣ ଏପରି ସିଚୁଏସନ୍ରେ ନା ତ ଆପଣ ଖୁସି ଅଛନ୍ତି, ନା ତ ଆପଣଙ୍କ ଘର ଲୋକ। ତେବେ ଆପଣ ସରି କହିଦେବା ଦ୍ୱାରା ଯଦି ଏହି ସିଚୁଏସନ୍ଟା ଗୋଟିଏ ଭଲ ମୋଡ଼କୁ ଆସିଯାଉଛି, ତାହେଲେ ଆପଣ ଆଉ ବିଲକୁଲ ବି ଡେରି ନକରି ସରି କହିଦେବା ହିଁ ଦରକାର। ମୋର ସେକେଣ୍ଡ ଟିପ୍ଟି ହେଉଛି, ଯଦି ଆପଣ ପାଉଛନ୍ତି କି ଆପଣ ଦୋଷୀ ନୁହନ୍ତି, କି ଆପଣ ସେପରି କିଛି କରିନାହାନ୍ତି କି କହିନାହାନ୍ତି, ତେବେ ଏବେ ଶାନ୍ତ ହୋଇଯାଆନ୍ତୁ, କାରଣ ଏଥିରେ ଆପଣଙ୍କର ହିଁ କିଛି ଭୁଲ ନାହିଁ। ତେବେ ଭୁଲ କାହାର? ଏବେ ଆପଣ ଭାବନ୍ତୁ କି ଆପଣଙ୍କ ହଜବ୍ୟାଣ୍ଡଙ୍କର ତାଙ୍କ ୱାର୍କ ପ୍ଲେସ୍କୁ ନେଇ, ତାଙ୍କ ବିଜନେସ୍କୁ ନେଇ ବା ତାଙ୍କ କଲିଗ୍କୁ ନେଇ କିଛି ପ୍ରୋବ୍ଲେମ୍ ହୋଇଯାଏ ନାହିଁ ତ? ଯଦି ଏପରି କିଛି ପ୍ରୋବ୍ଲେମ୍ ଆରାଇଜ୍ ହୋଇଯାଇଛି, ତାହେଲେ ଆପଣଙ୍କ ହଜବ୍ୟାଣ୍ଡ ଶାନ୍ତ ହେବା ପରେ ଆପଣ ଏହାର ରିଜନ୍ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ପାରୁଛନ୍ତି, ତାହେଲେ ଏହି ପ୍ରୋବ୍ଲେମଟିକୁ, ଏହି ଅସୁବିଧାଟିକୁ ଦୂର କରିବାରେ ଆପଣଙ୍କ ହଜବ୍ୟାଣ୍ଡକୁ ହେଲ୍ପ ମଧ୍ୟ କରନ୍ତୁ। ଥର୍ଡ଼ ଟିପ୍ଟି ହେଉଛି, ଏପରି କିଛି ଲୋକ ଥାଆନ୍ତି ଯାହାଙ୍କୁ ତାଙ୍କ ଇଗୋଇଜିମ୍ ବହୁତ ହିଁ ପସନ୍ଦ ଥାଏ ଏବଂ ସେ ଅନ୍ୟମାନଙ୍କୁ କଥା କଥାରେ ରାଗନ୍ତି ଏବଂ ରିଉଡ଼ଲି ବିହେଭ୍ ମଧ୍ୟ କରନ୍ତି। ଆପଣ ଜାଣିନିଅନ୍ତୁ, ଏହା ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ନୁହେଁ, ଏହା ତାଙ୍କର ଗୋଟିଏ ୱିକ୍ ପଏଣ୍ଟ। ଆପଣ ସେଇ ସିଚୁଏସନ୍କୁ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ସେହି ଜାଗାରୁ କିଛି ସମୟ ପାଇଁ ହଟିଯାଆନ୍ତୁ ବା ଆପଣ ଟପିକ୍କୁ ଚେଞ୍ଜ ମଧ୍ୟ କରିଦିଅନ୍ତୁ। ମୋର ଫୋର୍ଥ ଟିପ୍ଟି ହେଉଛି, ଏପରି କିଛି ଲୋକ ଥାଆନ୍ତି ଯେଉଁମାନେ ରାଗିଗଲେ 3-4 ଦିନ ନିଜ ୱାଇଫ୍ଙ୍କ ସହିତ କଥା ହୁଅନ୍ତି ନାହିଁ। ତେବେ ଏପରି ସ୍ଥଳେ ଆପଣ ମଧ୍ୟ କିଛି ନା କିଛି କ୍ରିଏଟିଭ୍ କାମରେ ନିଜକୁ ବିଜି କରିନିଅନ୍ତୁ, କାରଣ ଆପଣ ଯେତେବେଳେ ଖାଲି ରହିବେ, ଆପଣଙ୍କ ମୁଣ୍ଡକୁ ହଜାର ହଜାର ଖରାପ କଥା ଆସିବ, ଯାହାଫଳରେ ଆପଣ ଫିଜିକାଲି ଏବଂ ମେଣ୍ଟାଲି ଡିପ୍ରେସ୍ ହୋଇଯିବେ। ଫିଫ୍ଥ ଟିପ୍ଟି ହେଉଛି, ଯଦି ଆପଣ ସବୁ କିଛି କରିବା ପରେ ମଧ୍ୟ ଆପଣଙ୍କ ହଜବ୍ୟାଣ୍ଡ କିଛି ମାନୁନାହାନ୍ତି, କିଛି ବୁଝୁନାହାନ୍ତି, ବାରମ୍ବାର ହିଁ ଆପଣଙ୍କ ସହିତ ଗଲତ ବ୍ୟବହାର କରୁଛନ୍ତି, ଆପଣଙ୍କ ଉପରୁ ହାତ ମଧ୍ୟ ଉଠାଉଛନ୍ତି, ତାହେଲେ ଆପଣ ନିଜ ପରିବାରର ବଡ଼ ସଦସ୍ୟଙ୍କୁ ବା ନିଜର ପ୍ୟାରେଣ୍ଟସକୁ ଏହା ବିଷୟରେ କହିପାରନ୍ତି ବା କାଉନସିଲରଙ୍କ ସହିତ ମଧ୍ୟ ପରାମର୍ଶ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଜାଣି ରଖିବା ଉଚିତ ଯେ ଆମେ ଯେତେବେଳେ ଦୀପଟିଏ ଜଳାଇବା ପାଇଁ ଦିଆସିଲ କାଠିକୁ ବ୍ୟବହାର କରିଥାଉ, ପ୍ରଥମେ ଦିଆସିଲ କାଠି ହିଁ ଜଳି ଯାଇଥାଏ। ସେହିପରି ଯେତେବେଳେ ଆମେ ରାଗୁ, ସେତେବେଳେ ପ୍ରଥମେ ଆମେ ନିଜକୁ ହିଁ ଜଳାଇଥାଉ, ତାହାପରେ ଯାଇ ଅନ୍ୟକୁ ଜଳାଇଥାଉ। ତେବେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ନିଜର ଇଗୋଇଜିମ୍କୁ ଜଳାଇ ସମ୍ପର୍କକୁ ଷ୍ଟ୍ରଙ୍ଗ ଆଉ ସୁନ୍ଦର କରିବା ପାଇଁ ଆଗକୁ ବଢ଼ିବା ଦରକାର। ଯେଭଳି ଭାବରେ ରୁଟିଟି ବନିବା ପାଇଁ ଦୁଇ ପଟ ଯାକ ସେକି ହେବା ନିହାତି ଭାବରେ ଦରକାର, ଏହିଭଳି ଭାବରେ ଗୋଟେ ସମ୍ପର୍କକୁ ଆଗକୁ ବଢ଼ିବା ପାଇଁ ବୋଥ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ଙ୍କର ବି ସାକ୍ରିଫାଇସ୍ ନିହାତି ଭାବରେ ଦରକାର। ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଆପଣଙ୍କୁ ଲାଗୁଛି ମୋର ଏଇ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ଆପଣ ତାହାକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।